ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ, ଯାହାର ନାଁ ହଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହଉଛି ସକାଳ ଟାଇମ୍, 6:30 କି 7 ବଜିଥିବା। ଆଉ ମୁଇଁ ଏଇଟା ନାସ୍ତା ବନାବାର୍ କି କିନି କଢ଼େଇ ବସେଇଛେଁ, ଗରମ ହେଇଗଲାନ। ତେଲ୍ ଦେଇଦେଲି ସେଥି ଜିରା ଟିକେ ଆଉ ମେରସିଙ୍ଗା ପତର୍। ଆପଣମାନେ ଗେସ୍ କରୁନ୍ ମୁଇଁ କାଇଁଟା ବନାମି ଯେ। ଆଉ ଆପଣମାନେ ଭାବୁଥିବେ ତେଲ୍ କେତେ ଟିକେ ଟିକେ ଦେଇକରି ରାନ୍ଧୁଛେ ଏଇ ମନୁଷଟା, କୁଚିଟେ ହେଇଥିବା ବୋଲି ଭାବୁଥିବେ, ବାକି ହେନ୍ତା କିଛି ନାଇଁ। ଆମର୍ ତାର୍ ବାପା କିନି ଆମର୍ ତେଲିଆ ଜିନିଷ୍ ଟିକେ ନାଇଁ ଖାନ୍, ଡକ୍ଟର ମନା କରିଛନ୍ ତେଲିଆ ଜିନିଷ୍ ଖାଇବାର୍ ଲାଗି ତାହାକୁ। ତ ହେଥିର୍ଲାଗି ଆମେ ତେଲ୍ ପୁରା କମ୍ କରସୁଁ ରନ୍ଧା ରୁନ୍ଧି ସବୁଥି। ଆଉ ଦେଖୁନ୍, ଏଇଟା ମୁଇଁ ଚୁଡ଼ା ଉପମା ବନଉଛେଁ। ହଲ୍ଦି ଦେଇଦେଲି ମୁଇଁ ତେଲ୍ ଥି। ଆଉ ଚୁଡ଼ାକେ ଦେଲି, ଆଗରୁ ଭିଜେଇ କରି ରଖିଥିଲି, ତ ହଲ୍ଦିଟା ଟିକେ କମ୍ ହେଇଗଲା ବେଲେ କଲର୍ ନାଇଁ ଦିଶଲା ଭଲ୍ କରି। ଆଉ ପିଆଜଟା ଦେଖୁନ୍, ମୁଇଁ କାଟିକି ରଖିଥିଲି ସେ ଦେମି ବୋଲି, ଆଉ ମୋର୍ ସୁର୍ ନେଇ ତଲେ ଅଛି, ଆଉ ଦେଇନି ଏଇଟା। ଆଉ ଟିକେ ଭଲ୍ ଲାଗିଥିତା ଉଇଲ୍ର ବାସ୍ନା ଆଇଥିଲେ, ବାକି ପାସରି ଦେଲି ମୁଇଁ, ନେଇ ଦେଇଥି। ହେନ୍ତା ହେସି, ଘାଏ ଘାଏ ରହିଯାଏସି। ଆଉ କିନି ଇଟା ବୋଲିନି ମୁଇଁ କିନି ବଡ଼ଭାଗି ଜିନିଷ୍ ପାସରି ଦେସି, ପୁରା ସୁର୍ ନାଇଁ ହୁଏ। ଆଉ ଭାବସିଁ ଆଗୁ ପୁରା ସ୍କୁଲ୍କେ ଯେତେବେଳେ ପଢ଼ି ପଢ଼ା ଯାଉଥିନୁ ବୋଲେ କେତେ ଜିନିଷ୍ ପୁରା ପଢ଼ା ହଉ କି ଜାଣା ହଉ, ଯେ ଯେତେବେଲେ ଜିନିଷ୍ ପୁରା ସବୁଟା ସୋର୍ କରି କରି ରଖିଥାଏ। ବାକି କିନି ଏଛିନି କିଛି ବି ସୋର୍ ନାଇଁନ, ଆଉ ଦିମାଗରେ କିଛି ନାଇଁନ, ସେ ଗୋବର ଭରିଛି ଯେନ୍ ବୋଲସନ୍ ହେନ୍ତା ହେଇଗଲାନ। ଏଛିନି ରଖିଦେମି କେନ୍ ଜିନିଷ୍ଟା, ଫିର୍ ସାଙ୍ଗେ ସାଙ୍ଗେ ଖୋଜି ବସି ପାଏନି। ହେଟା ଯେନ୍ତା ଉଇଲ୍ କାଟିକି ରଖିଛେଁ ଦେମି ସୁଜି ଉପମା ଥି ବୋଲି, ଆଉ ସେହି ନ ଅଛି, ଆଉ ନାଇଁ ଦେବାର୍। ସେ ପତର୍ ପୁତୁରାକେ ଦେଇଦେଲି ଆଉ ସେଟାକେ ଦେଇଦେଲି। ତ କାଁ ହେଲା ଯେ ଏନ୍ତା ହେସି କିଏ ଜାନିଛି। ଏନ୍ତି ହେଲେ ବିସରିଆନ୍ ହେଲେ ମହା ମୁସ୍କିଲ୍, ସୁରଗୁର ନାଇଁ ରହିଲେ ହେଲେ ସେ ହିନୁ ଆଗ ମୁଡ଼େ ଅଛି। ତାରପରେ ଏଇଟା ଦେଖୁନ୍, ମୁଇଁ ରାନ୍ଧି ବସଲିନ। ଆଉ ନାସ୍ତା ଯେନ୍ ବନଉଥିଲି ଏଇଟା କିନି ନାଇଁ ଗାଧିଥେଇ, ମୁଇଁ ଅଗଧୁଆ ବନଉଥିଲି ଏଇଟା। ଆଉ ଏଛିନିଟା ଏଇଟା କିନି ଗଧା ବୁଡ଼ା ବାକି ସବୁ କାମ୍ ନାସ୍ତା ପତର୍ ସବୁ ସରିଗଲାନ। ଆଉ ଏଇଟା ହଉଛି ମୋର୍ ଭାତ ଆମିଲା ବସେଇଥିଲି, ଆଗୁ ହେଲାନ। ଆଉ ଏଇଟା ମୁଇଁ ପୋଟଲ୍ ଆଲୁ କାଟୁଛେଁ ଭାଜବାର୍ ଲାଗି। ଆଉ ଚୁଲ୍ହି ଏଇଟା ରାନ୍ଧୁଛେଁ। ଆମିଲାଟା କିନି ହିଟର୍ ତି ହେଇଗଲାନ। ଆଉ ଗ୍ୟାସ୍ ତି କିନି ଆମେ ନାଇଁ ରାନ୍ଧୁ, ଖାଲି ସେ ଛୋଟ୍ ଗ୍ୟାସ୍ଟେ ଅଛେ ଯେ ହରବରେ ତରବରେ ରାନ୍ଧସୁଁ। ବଡ଼୍ ଗ୍ୟାସ୍ ଯେନ୍ଟା ଅଛି କିନି ମୁଇଁ ରଖିଦେଇଛେଁ। ଆଉ ଆମର୍ ହେତେ କିନି ଦରମା ପତର୍ କମ୍ କମ୍, ତାରୁ ଭିଲେ ଆଉ ସଭେ ଗୁଟେ ଥି ରାନ୍ଧୁଛୁଁ ତ କିନି ଗ୍ୟାସ୍ ବି ପୁଷେନି, ଜହ ଦିନ୍ ଯାଏନି, ମାସେ ବି ନାଇଁ ଯାଏ, 20-25 ଦିନ୍ ଭିତରେ ଖତମ୍ ହେଇଯାଏସି। ତ ମାସ୍କ ହେଲେ ଦୁଇ ଦୁଇ ଥର କେନୁ ପାଏବ ପଇସା ଯେ ଗ୍ୟାସ୍ ଭରବାର୍ କି? ତ ଏଥିର୍ଲାଗି ଆଗ ରାନ୍ଧୁଥିଲୁ। ଆଉ ଏଥର ମୁଇଁ ଆଉ ନାଇଁ ରାନ୍ଧବାର୍, ଖାଲି ସ୍କୁଲ୍ ନେ ରଖିଛେଁ ଛୋଟ୍ଟା ଗୁଟେ, ଆଉ ଘରଟାକେ ଭରି ଦେଇଛେଁ ମୁଇଁ ବସ୍ତା ଭିତରେ। ଆଉ ଆଗ କିନି ଇଣ୍ଡକ୍ସନ୍ ଥି ରାନ୍ଧୁଥିଲୁ, ସବୁ ହେଇଯାଉଥିଲା ଇଣ୍ଡକ୍ସନ୍ ଥି। ବାକି ସେଟା କିନି ପାଏନ୍ ଟିକେ ପଶିଗଲା କି କେନ୍ତା ଯେ କିନି ସେଟା ଖରାପ୍ ହେଇଯାଇଛେ, ତ ସଜାବାର୍କେ ଦେଇଛୁଁ। ଆଉ ସେଟା ସଜେଇକରି ବି ନୁହେଁ ଆନୁ, ସେଟା ଚଲ୍ବା କି ନି ବି କିଏ ଜାନିଛେ। ତ ଏଛିନି ହିଟର୍ ଥି ଆଉ ଚୁଲ୍ହି ଚୁଲ୍ହା ରାନ୍ଧୁଛୁଁ। ଆଉ ଏଛେନ୍ କିନି ବାବୁ ବି ସ୍କୁଲ୍ ନାଇଁ ଯିବାର୍, ତାର୍ ବାପା ବି ସ୍କୁଲ୍ ନାଇଁ ଯିବାର୍, ତ ହରବର୍ ନାଇଁ ବୋଲିକିନି ବି ଗ୍ୟାସ୍ ଭରବାର୍ ନି ଆଉ ନି ରାନ୍ଧବାର୍ ସେଥି। ସଭେ ଘାଏ ଘାଏ ଭରଲେ ହେତା, ବାକି କେତେ ହେଲେ କାଁ କରବ ବୋଲେ କିନି ହେଥିର୍ଲାଗି ନାଇଁ ଭରବାର୍। ବାକି ଛୁଆମାନଙ୍କର୍ ସ୍କୁଲ୍ ସ୍କୁଲା ଖୋଲିଦେଲେ ଫିର୍ ହରବର୍ ହେଲେ କିନି ବାଧ୍ୟ ଗ୍ୟାସ୍ ନାଇଁ ହେଲେ ହୁଏନି। ହରବର୍ ସକାଲୁ ପୁରା ସରେନି, ଘାଣ୍ଟି ହେଇଯିବାର୍କେ ହେସି 9 ବଜାକେ ଭାତ୍ ତୁନ୍ ନାସ୍ତା ପତର୍ ସବୁଟା ହେଲେ ଯାକର୍। ତ ଏତେବେଲେ ଦେଖ୍ମା ଫିର୍। ତାପରେ ଦେଖୁନ୍, ଏଇଟା ମୁଇଁ ଭାତ୍ ଅଲଗେଇ ଦେଲି, ଯେତେ ଭାତ୍ କରବାର୍ କଥା ପଖାଲ୍ ଅଧା କର୍ମି, ଭାତ୍ ଅଧା। ଆଉ ଡେକ୍ଚିଟା କିନି ଟିକେ ଟିକେ ଯେନ୍ ଯେନ୍ ଆଡ଼େ କୁଇଲା ହେଇଥିଲା କିନି ମୁଇଁ ଏଇଟା ରେତି ଦଉଛେଁ ପତର୍ ଥି, ଟିକେ ଟିକେ ସଫା ସଫା କରିଦେମି। ଆର୍ ଡେଲି କିନି ଆମେ ମାଜୁନି ଡେକ୍ଚି, କେନ୍ତା ବେଲେ ଇ ଡେକ୍ଚି କିନି ଆମେ ବାହାର୍କେ ନେଇନୁ, ଖାଲି ଯେନ୍ଟା କରସୁଁ କିନି ଘର୍ ଭିତରେ ନ। ସେ ନାଇଁ କହେସନ୍ କି ହାଁଡ଼ି ସରେଇକେ ଭଟାକେ ନାଇଁ ବହରାନ୍ ବୋଲସନ୍, ତ ହେନ୍ତା କଥା। ଆମର୍ ଘରେ ନାଇଁ ନିଅନ୍ କେହି ଇ ଘରେ। ସେ ମୋର୍ ଆଈ ଶାଶ୍ ଯେ ଥିଲେ କିନି ସେ ବି ଏନ୍ତା କରୁଥିଲେ, ଆଉ ମା ବି ନିଅନ୍ ନାଇଁ କେବେ। ଇଠାନେ ନ କିନି ଯେବେ ମାଜବାର୍ ହେବା ଇନେ ନ ସାଇଡ଼୍ ଆଡ଼େ ମାଜି କରିକିନି ପାଏନ୍ ପୁନା ହେଇନ ବାଲ୍ଟିନ୍ ଥି ଧୁଇ ଧୁଆ କରି ନେସୁଁ ଆଉ ବାହାରକେ ନେଇ ନିଅନ୍ ତ କିନି ଟିକେ ବିତବିତା ଲାଗ୍ସି ସେ ଘର୍ ଭିତରେ ସେହି ନ ମଜାମୁଜି କଲା ବେଲେ ହେନ୍ତା ରେନ୍ତି ରୁନ୍ତା ଦେଇଥିସୁଁ। ଆଉ କିନି ଦିନେ ଛଡ଼ା ଦିନେ ହେନ୍ତା ମାଜସୁଁ, ନାହେଲେ ଦୁଇ ବେଲେ ରାନ୍ଧି ସାରିଲେ ରାତି ବେଲେ ହେନ୍ତା ମାଜସୁଁ। ଆଉ ସବୁଦିନ ନାଇଁ ମାଜୁ ହେଟା, ସବୁବେଲେ ମାନେ ଥରେ ରାନ୍ଧିଲେ ଥରେ ଯେନ୍ତା ମାଜସୁଁ ହେନ୍ତା ନାଇଁ ମାଜୁ, ଫଟ୍ ଫଟ୍ ଲାଗ୍ସି, ବିତବିତା ଲାଗ୍ସି ବେଲେ। ତାର୍ପରେ ହେଟା କିନି ଆମର୍ ବଡ଼ ବାବୁ ଇଟା ସୂତା ଲଗେଇ ଦଉଥିଲେ ମେସିନ୍ ଥି। ଆଉ ତାର୍ ଆଗରୁ କିନି ମୁଇଁ ବସିକରି ଇନେ ସିଲାମି ବୋଲି ବସିଥିଲି ଯେ ସୂତା ଲଗେଇ ଲଗେଇକିନି ପୁରା ଅଥା ହେଇଗଲି, ବିଲକୁଲ ନାଇଁ ଲଗେଇ ପାରଲି। ଯେନ୍ତା କରି ଲଗାଲେ କିନି ଅଲଗା ଆଡ଼େ ଛିଙ୍ଗ୍ଲି ଯାଏ, ଲାଗେନି ସୂତା ମୂଲ୍ହୁ। ସେ ନୂଆ ସୁଜିଟେ ଲଗାହେଇଛି ଯେ କିନି ସେଟା ଚକ୍ ଚକ୍ କରୁଛି, ତ ଲାଇଟ୍ ମାରଲେ ବି ଅଲଗା ଆଡ଼େ ଦିଶୁଛେ ଆଉ ସେଟା ବିଲକୁଲ ଲଗେଇ ନାଇଁ ପାରବାର୍। ତ କାଣି ହେଇଗଲିନ କାଏଁରେ ମୁଇଁ ବୋଲୁଥିଲି, ବାକି ଏଛେନୁ କାଏଁ କାଣି ହେମି, ମାତ୍ର 32 ବରଷ ହେଇଛେ, ଏଛେନୁ ହେଲେ ମୋର୍ ଆଁଖ୍ ନାଇଁ ଦିଶବା କାଏଁ? ତ ସେ କହିଲେ, କାଏଁ ହେଲା ତମର୍ ଆଁଖ୍ ନାଇଁ ଦିଶବାର୍, ଦିଅ ମୁଇଁ ଲଗେଇଦେମି ବୋଇଲେ। ଆଉ ହେଟା ଆମର୍ ବାବୁ ଦେଖାଲା ଲାଇଟ୍ ବେଲେ ଲଗେଇଦେଲି। ଆଉ ଏଇଟା ଫିର୍ ମୁଇଁ ବସିଛେଁ ସିଲାବାର୍ ଲାଗି। ଆଉ ହେନ୍ତା ବୟସ୍ ଅନୁସାରେ ହେନ୍ତା କିଛି ନାଇଁନ। ଆଜକାଲ୍ ତ ଯାକେ ଦେଖିଲେ ଚଷମା ମାରୁଛନ୍, ପଢ଼ା ଛୁଆମାନେ ବି, କେଡ଼େ ଛୋଟ୍ ଛୋଟ୍ ଛୁଆମାନଙ୍କର୍ ବି ଆଁଖ୍ ମାନେ ଖରାପ୍ ହେଇଯାଉଛେ କିନି ଲଗଉଛନ୍, ଆଉ ଅପରେସନ୍ ବି ହଉଛନ୍ ଯାହାର ଯେନ୍ତା। ଆଉ ମୁଇଁ ଯେତେବେଲେ ସ୍କୁଲ୍ନେ ପଢ଼ୁଥିଲି କିନି, ମୁଇଁ ହାଇସ୍କୁଲ୍ରେ ପଢ଼ୁଥିଲି ବେଲେ ମୋର୍ ଆଖି ଟିକେ କିନି ଖରାପ୍ ହେଇଥିଲା, ମାନେ ଗୁଟେ ଗୁଟେ ପାୱାର୍ ଟିକେ କମିଥିଲା ନ କେନ୍ଥିଟା ଗୁଟେ। ତ ମୋର୍ କପାଲେ କିନି ପାଏନ୍ ଜମି ଯାଇଥିଲା ଯେ ସବୁବେଲେ ମୁଡ଼୍ ଦୁଖେ ଖାଲି। ଆଉ ବୁର୍ଲାନୁ ହେନ୍ତା ଦୁଇଥର ଡକ୍ଟର୍ ଦେଖେଇଥିଲୁ ବେଲେ ସେ ଡକ୍ଟର୍ କହିଥିଲା ଚଷମା ଲଗାବ ବର୍ଷେ ଅଧେ ଛାଡ଼ିକରି ବୋଲିକରି କହିଥିଲା। ବାକି କିନି ମୁଇଁ ହଦ୍ରେ ଆଉ ଚଷମା ଚୁଷ୍ମି ବି ନାଇଁ ଲଗେଇ, ଖାଲି ଉଷୋ ଉଷା ଖାଇକରି ଏକ୍ସରେ କର୍ଲୁ, ଏନ୍ତା ଉଷୋ ଉଷା ଖାଇକରି ଟିକେ ଛଡ଼େଇ ଦେଇଥିଲି। ତ ଏଛିନି କିନି ଏନ୍ତା ଗୁଟେ LED bulb ଲଗା ହେଇଥିଲେ କିନି ପଢ଼ି ନାଇଁ ପାରେ ମୁଇଁ ଛୋଟ୍ ଛୋଟ୍ଟା। ତ ଏଥିର୍ଲାଗି କିନି ମୁଇଁ ଦୁଇଟା ବଲ୍ବ ଲଗେଇଛେଁ ସେ ଭିତରେ, ମୁଇଁ ଯେନେ ଲେଖାପଢ଼ା ଖାତା ପତର୍ କର୍ସି। ଆଉ ଆଗ କିନି କେତେ ଦୂରରୁ ବି ପୁରା ଛୋଟ୍ ଛୋଟ୍ଟା ପଢ଼ି ପକଉଥିଲି, ବାକି ଏଛିନି ନାଇଁ ହେବାର୍। ତ ଘାଏ ଦେଖାବାର୍କେ ପଡ଼୍ବା ଡକ୍ଟର୍କେ ଲେଖେ ଲାଗୁଛି। ଇଦି ସେଦି ପଛେ ପଛେ କିନି ବେଶୀ ହେନ୍ତା ଅସୁବିଧା ହଉଥିବା ଆଉ ନାଇଁ ଦେଖାଲେ କିନି ଧୀରେ ଧୀରେ କରି ବେଶୀ ଖରାପ୍ ହେସି ବୋଲିକରି କହେସନ୍। ତ ଲେଖା ପଢ଼ା କରୁଛୁଁ ସବୁବେଲେ, ପ୍ରେସର୍ ପଡ଼ୁଛେ କି କେନ୍ତା ଯେ କିନି ପାଏନ୍ ବି ବାହାର୍ସି ଘାଏ ଘାଏ ଆଖି। ତ ଡକ୍ଟର୍କେ କେତେବେଲେ ଘାଏ ଉସ୍ତାର୍ ଦେଖେଇକରି ଦେଖାବାର୍କେ ପଡ଼୍ବା। ଆମେ ଯେନ୍ ଏଥର ସ୍ମାର୍ଟ କାର୍ଡ଼ ନାଇଁ ବାଣ୍ଟ୍ଲୁ କେଁ ପଞ୍ଚାୟତନୁ, ହେଥିରେ ବି ଗୁଟେ ହସ୍ପିଟାଲ୍ର ନାଁ ଅଛି, ମାନେ ଗୁଟେ ଆଖିର ଡକ୍ଟର୍ର ନାଁ ଅଛି, ଯେନ୍ଟାକି ସୁରେଶ ଦାନୀ, ତ୍ରିଲୋଚନ ନେତ୍ରାଳୟ, ସୁରେଶ ଦାନୀ ଦେଖସନ୍ ଲେଖା ଲାଗୁଛେ ଡକ୍ଟର୍। ତ ସେଇଠାନେ ବି କିନି ଯଦି ଯାହାର କାର୍ଡ଼ ଅଛି ସେମାନେ ଆଖିର୍ ଡକ୍ଟର୍କେ ଦେଖେଇ ପାରବେ, ଆଉ ସବୁ ଯାହା କିଛି ସବୁ ଫ୍ରିରେ ମିଲ୍ବା। ବାକି ଆମର୍ ପାଖେ ତ ନାଇଁନ ସେ କାର୍ଡ଼, ତ ପଇସା ଦେଇକରି ଦେଖାବାର୍କେ ପଡ଼୍ବା। ଆଖିର୍ କଥା ଆଉ ନାଇଁ ଦେଖାଲେ ନାଇଁ ବି ହୁଏ, ଗୋଡ଼୍ ହାତ୍ କେନ୍ ପେଟ୍ ମୁଡ଼୍ ହେଲେ ପଛେ ଚଲ୍ବା, ଆଉ ଆଁଖ୍ ନାଇଁ ଦିସ୍ଲେ ତ ଚଲି ନାଇଁ ହୁଏ, ବାଧ୍ୟ ଦେଖାବାର୍କେ ପଡ଼୍ବା। ତ ବେଶୀ ପ୍ରୋବ୍ଲେମ୍ ନାଇଁ ହେବାର୍ ବୋଲି ନାଇଁ ଯିବାର୍। ଆଉ ଏଇଟା ଦେଖୁନ୍, ଉପର୍ ବେଲା ଟାଇମ୍ ଏଇଟା, 4:30 5 ବଜିଥିବାନ। ଆର୍ ବାବୁ ଏଇଟା ଶୋଇକରି କରି ଉଠିଛି ଆଉ କାନ୍ଦୁଥିଲା ଯେ ଏଇଟା କିନି ବୁହୁରଉଛେ ମୁଇଁ ତାକେ କେଲା ଦେଇଛେଁ ଆଉ ସେଉ କାଟିକରି ଦେଇଛେଁ ଆଉ ବସିକରି ଖାଉଛି। ଆଉ ମୋବାଇଲ୍ ନାଇଁ ଦେବା ଯେ କିନି କେତେ ବାହାନା କରୁଛେ ମୋର୍ ସାଙ୍ଗେ, ଫୁସ୍ଲଉଛେ ମତେ, ଫୋନ୍ ମାଗୁଛେ ଯେ। ତ ମୁଇଁ ଖାଇସାରିଲେ ତାହାକେ କିନି ଦେମି ବୋଲି କହୁଛେଁ ଯେ ନାଇଁ ମାନବାର୍, ଧରିକିରି ବଇଛେ ଆଉ ଖାଇବାର୍ ନାଇଁ। ଆଉ ମୋବାଇଲ୍ ଦେଇଥିଲେ କିନି ହେଟା ଦେଖି ଦେଖି ସବୁ ଖାଇଦେବା, ବାକି ନାଇଁ ଦେବାର୍ ତ ହେନ୍ତା ବେଜେର୍ ବେଜେର୍ ହଉଥିବା ନ, ଫୁସ୍ଲଉଛେ ମତେ। ତାରପରେ ଏଇଟା ଦେଖୁନ୍, ମୁଇଁ କପଡ଼ା ଯେନ୍ କାଚିଥିଲି ଛୁଆମାନଙ୍କରଟା ସକାଲେ, ତ ଏଇଟା ଉଲିକରି ଆନିଛେଁ ଆଉ ଏଇଟା ଚଉତୁଛେଁ ଗୁଟେ ଗୁଟେ କରି, ସାନ ଛୁଆଟା ଅଲଗା, ବଡ଼ ଛୁଆଟା ଅଲଗା ରଖୁଛେଁ ଇନୁ। ଆଉ ଅଧା କିନି ଉଦା ଉଦିଟା ବି ଥିଲା, କମ୍ କମ୍ ଶୁଖିଥିଲା, ତ ସେଟାକେ ମୁଇଁ ଅଲଗଉଛେଁ। ଆଉ ଏଇଟା ରୁମାଲ୍ ଗୁଟେ ଚଉତୁଥିଲି ଯେ କିନି କେଚେର୍ କେଚେର୍ କରୁଛେ, ଏଇଟା କାଣା ଏ କାଣା ଏ ବୋଲି ଜାନିଥିସି ଆଉ କିନି ଏନ୍ତା କାକେ ପଚରୁଥିସି ସବୁଟା। ଆଉ ଏଇଟା କପଡ଼ା ଲତା କିନି ଯେତେ ମଇଲା କରୁଛନ୍ ଛୁଆମାନେ ଯେ ମହା ମୁସ୍କିଲ୍, କାଚି କାଚି ଖବରି ଯିବ। ଆଉ ଜାଗା କମ୍ ବେଲେ କିନି ଗୁଟେ କୁଠିରେ ସବୁ ସାମାନ୍ ପତର୍, ବହି ପତର୍, ଚାରି ଜଣଙ୍କରଟା, ଦୁଇ ଛୁଆଙ୍କରଟା, ତାର୍ ବାପାରଟା, ମୋରଟା ସବୁ ରଖ୍ଲା ବେଲ୍କେ କିନି ବିଲକୁଲ୍ ବି ଜାଗା ନାଇଁ ହେ। ଏଡ଼କି ଗୁଟେ କୁଠିତେ କିନି ଖାତା ପତର୍, କପଡ଼ା ଲତା ସବୁ ଜିନିଷ୍ ରଖିଛୁଁ। ତ କେନ୍ଟା କେନେ ରଖିଦେଲେ ବି କିନି ଖୋଜବାରଟା ମୁସ୍କିଲ୍ ହେଇଯାଏସି। ତ ଛୁଆମାନଙ୍କର୍ କପଡ଼ା ଲତାକେ କିନି ଏନ୍ତା ଡାଲିଆ ମାନକେ ରଖ୍ସି ମୁଇଁ। ଆଉ ଅଡ଼ା ଉଡ଼ି ଥି କିନି ଜାଗା ନି ହୁଏ, ତାର୍ ବାପାଟା ଉଲାସନ୍ ହେଙ୍ଗର୍ ଥି ଆଉ ମୋରଟା ମୁଇଁ ରଖ୍ସି ଏନେ ସେନେ କରି। କେବେ ଘର୍ ଦୁଆର୍ ବନାମୁ ଯେ କିଏ ଜାନିଛେ। ଭଗବାନଙ୍କର ଆଶ୍ରା, କେବେ ବର୍ଷା ମିଲବା, ଆଶୀର୍ବାଦ ମିଲଲେ ଯାକର୍ ସବୁ ଜିନିଷ୍ ହେବା। ତ କେବେ ସେ ଦିନଟା ହେବା ଯେ କିଏ ଜାନିଛେ। ଏତେ ଦିନ ତକ୍ ଦୁଃଖେ କଷ୍ଟେ ଚଲିଥାଉଁ। ତ ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ, ଭଲ ଲାଗ୍ବା ବେଲେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଟିକେ ଦବାବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ନିକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବା ଆଉ ଆପଣମାନେ ସବକିର ନୂଆ ଆଗୁ ଦେଖିପାରିବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। କେନ୍ଟା ଭଲ ଲାଗଲା ନାଇଁ ଲାଗଲା ଯେ କମେଣ୍ଟରେ ଜଣାବେ। ତ ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।